ଗାଇସ୍, ପ୍ରତ୍ୟେକ ବର୍ଷ ଭଳି ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି ଦ୍ୱାରା କଣ୍ଡକ୍ଟ କରାଯାଉଥିବା BSc Nursing Entrance Exam 2022ର notice already publish ହୋଇସାରିଛି। ମୋର କିଛି ପର୍ସନାଲ୍ ପ୍ରୋବ୍ଲେମ୍ ରହିଥିବାରୁ ମୁଁ ସେ ଭିଡ଼ିଓଟି ଏପର୍ଯ୍ୟନ୍ତ ଆଣିପାରିନଥିଲି। ତ ଆଜି ଆମେ ଏହି ଯେଉଁ ଏଣ୍ଟ୍ରାନ୍ସ ଏକ୍ଜାମ୍ BSc nursing course ପାଇଁ ପ୍ରତିବର୍ଷ ହେଇଥାଏ, ଏହି ବର୍ଷର ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି ଦ୍ୱାରା ଏଣ୍ଟ୍ରାନ୍ସ ଏକ୍ଜାମ୍ର ଯେଉଁ ଡିଟେଲ୍ ନୋଟିଫିକେସନ୍ ବାହାରିଛି, ସେ ବିଷୟରେ ଆଜି ଆମେ ଏହି ଭିଡ଼ିଓଟିରେ ଡିଟେଲ୍ ଡିସ୍କସନ୍ କରିବା। ତ ସେଥିରେ ଆମେ କେମିତି ଏଥିରେ ଆପ୍ଲାଏ କରିବେ, ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି, ସେଇ ଏଣ୍ଟ୍ରାନ୍ସ ଏକ୍ଜାମ୍ର ସିଲାବସ୍ କ'ଣ, ଏଣ୍ଟ୍ରାନ୍ସ ଏକ୍ଜାମ୍ର କୋଶ୍ଚିନ୍ ପାଟର୍ନ କ'ଣ ରହିଛି, ତା ସହିତ ଏକ୍ଜାମ୍ର ଆପ୍ଲିକେସନ୍ ଫି ଆଉ ଡିଟେଲ୍ ନୋଟିଫିକେସନ୍ କ'ଣ ସବୁ ବାହାରିଛି, ସେ ବିଷୟରେ ଡିଟେଲ୍ ଡିସ୍କସନ୍ କରିବା। ତା ସହିତ ଅନଲାଇନ୍ ଆପ୍ଲାଏ କେବେଠାରୁ ଆରମ୍ଭ ହେବ ଆଉ ଶେଷ ହେବ, ସେ ବିଷୟରେ ମଧ୍ୟ ଡିଟେଲ୍ ଡିସ୍କସନ୍ କରିବା। ସୋ ଯେଉଁମାନେ ଭାରତରେ BSc nursing କୋର୍ସରେ ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ନିହାତି ଆପଣମାନେ ଏଇ ଭିଡ଼ିଓଟି ଦେଖନ୍ତୁ। ଆଉ ଆଗ ଭଳି ମାର୍କ ବେସିସ୍ରେ ଏ ବର୍ଷ ଆଡ଼ମିସନ୍ ହେବନି। ଆପଣଙ୍କୁ ପ୍ରଥମେ ଏହି ଏଣ୍ଟ୍ରାନ୍ସ ଏକ୍ଜାମ୍କୁ କ୍ୱାଲିଫାଏ କରିବା ପାଇଁ ପଡ଼ିବ। ତା ଫଳରେ ଯାଇକି ଆପଣ ଭାରତରେ ରହିଥିବା ବିଭିନ୍ନ ପ୍ରକାର ସେଣ୍ଟ୍ରାଲ ନର୍ସିଂ ୟୁନିଭର୍ସିଟି ହେଉ କିମ୍ବା ଯେକୌଣସି ଷ୍ଟେଟ୍ ୟୁନିଭର୍ସିଟି ଗୁଡ଼ିକରେ ହେଉ, ଆପଣମାନେ ଆଡ଼ମିସନ୍ କରିପାରିବେ। କିନ୍ତୁ କିଛି ଷ୍ଟେଟ୍ ଗୁଡ଼ିକରେ ଆପଣଙ୍କର ଷ୍ଟେଟ୍ ଲେବୁଲ୍ ଏଣ୍ଟ୍ରାନ୍ସ ଏକ୍ଜାମ୍ ହେଉଛି, ନହେଲେ କିଛି କିଛି ଜାଗାରେ ମାର୍କ ବେସିସ୍ରେ ହେଉଛି। କିନ୍ତୁ ଓଡ଼ିଶାରେ ଏପର୍ଯ୍ୟନ୍ତ ମାର୍କ ବେସିସ୍ରେ ଯେହେତୁ ନୋଟିଫିକେସନ୍ ଆସିନି, କିନ୍ତୁ ଏ ବର୍ଷ ଚାନ୍ସ ରହୁଛି ଏଣ୍ଟ୍ରାନ୍ସ ଏକ୍ଜାମ୍ରେ ଆପଣଙ୍କର ସିଲେକ୍ସନ୍ ହେବ। ତ ଆପଣମାନେ ଯଦି ଓଡ଼ିଶାର ପିଲା ହେଇଛନ୍ତି, ଆପଣମାନେ ନିହାତି ଏହି ଯେଉଁ ଏଣ୍ଟ୍ରାନ୍ସ ଏକ୍ଜାମ୍ ପାଇଁ ଆପ୍ଲାଏ କରନ୍ତୁ। ଆପ୍ଲାଏଟି ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ସୋ କେମିତି ଆପଣ ଆପ୍ଲାଏ କରିବେ, ସେ ବିଷୟରେ ଡିଟେଲ୍ ଡିସ୍କସନ୍ କରିବା। ସୋ ଭିଡ଼ିଓଟାକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ବି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ଯେତେବେଳେ ବି ଆମେ ଡିଟେଲ୍ ଭିଡ଼ିଓ ଆଣିବୁ, ଏହି BSc nursing course ହେଉ କି ଯେକୌଣସି ପାରାମେଡ଼ିକାଲ ଆଉ ମେଡ଼ିକାଲ କୋର୍ସ ହେଉ, ତାର ଯେତେବେଳେ ବି ଆମେ ଏଇଭଳି ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍ ବା ଇନଫର୍ମେସନ୍ ଆସିବ, ତାର ସର୍ବପ୍ରଥମ ଭିଡ଼ିଓ ଆପଣମାନେ ଆମ ଚ୍ୟାନେଲରେ ପାଇପାରିବେ। ସୋ ନିହାତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ତା ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ଜମାରୁ କ୍ଲିକ୍ କରିବା ପାଇଁ ବି ଭୁଲିବେନି। ଆଚ୍ଛା, ଏହି ଏକ୍ଜାମ୍ର ନାଁ କ'ଣ ନା National Eligibility cum Entrance Test, ଯାହାକି ସମସ୍ତେ ଜାଣିଥିବେ NEET UG 2022, ଯାହାକି ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି NTA ଦ୍ୱାରା ପ୍ରତିବର୍ଷ କଣ୍ଡକ୍ଟ କରାଯାଇଥାଏ। ପୂର୍ବରୁ କେବଳ MBBS ଆଉ BDS ବା ମେଡ଼ିକାଲ କୋର୍ସ ଗୁଡ଼ିକରେ ବିଭିନ୍ନ ଯେଉଁ କଲେଜ ଗୁଡ଼ିକ ଆମ ଭାରତରେ କଲେଜ ବା ୟୁନିଭର୍ସିଟି ଗୁଡ଼ିକ ରହିଛି, ସେଥିରେ ଆଡ଼ମିସନ୍ କରିବା ପାଇଁ କେବଳ ନିଟ୍ ଥ୍ରୁରେ ହିଁ ଆପଣଙ୍କୁ ଏଣ୍ଟ୍ରାନ୍ସ ଏକ୍ଜାମକୁ କ୍ୱାଲିଫାଏ କରିବା ପାଇଁ ପଡ଼ୁଥିଲା। କିନ୍ତୁ ଇଣ୍ଡିଆନ୍ ନର୍ସିଂ କାଉନସିଲିଂର ଯେଉଁ କାଉନସିଲର ଯେଉଁ ନୋଟିଫିକେସନ୍ ବା ତା'ର ନିୟମ ଅନୁଯାୟୀ ଆର ବର୍ଷଠାରୁ ହିଁ ନିଟ୍ UG ଥ୍ରୁରେ ହିଁ ଆମର ଓଡ଼ିଶାର ସବୁଠାରୁ ଫେମସ୍ ବା ସେଣ୍ଟ୍ରାଲ ନର୍ସିଂ ୟୁନିଭର୍ସିଟି ହେଉ କିମ୍ବା ବଡ଼ ବଡ଼ ଯେଉଁ ନର୍ସିଂ ୟୁନିଭର୍ସିଟି ଗୁଡ଼ିକ ରହିଛି, BHU ହେଉ, ଜିପମର ହେଉ, ତା ସହିତ ଆମର ଏମ୍ସ ହେଉ, ଏମିତି ବହୁତ ଜାଗାରେ ନିଟ୍ ଥ୍ରୁରେ ହିଁ ଆପଣଙ୍କର ଆଡ଼ମିସନ୍ ହେଉଛି। ଓଡ଼ିଶାରେ ମଧ୍ୟ ଏହି ବର୍ଷଠାରୁ ନିଟ୍ UG ଥ୍ରୁରେ ଆଡ଼ମିସନ୍ ହେବାର ବହୁତ ପସିବିଲିଟି ରହିଛି। ମୁଁ ଆଗରୁ ବି କହିଛି, କାରଣ ସେଥିପାଇଁ ଡିଟେଲ୍ ନୋଟିଫିକେସନ୍ ଆସିଥିଲା କି ଏଇ ବର୍ଷଠାରୁ ନିଟ୍ରେ ହେବାର ବହୁତ ଚାନ୍ସେସ୍ ରହିଛି। ଯେହେତୁ ଏପର୍ଯ୍ୟନ୍ତ ଆସିନି, ସୋ ନା ନିହାତି ଆପଣମାନେ ନିଟ୍ ଏକ୍ଜାମଟା ଦେବା ପାଇଁ ଟ୍ରାଏ କରନ୍ତୁ। ଏହି ନିଟ୍ UG 2022 ପାଇଁ ଅଲରେଡ଼ି ଅନଲାଇନ୍ ଆପ୍ଲାଏ ଷ୍ଟାର୍ଟ ହେଇଗଲାଣି ଏପ୍ରିଲ 6 ତାରିଖରୁ, ଯାହାକି ମେ 6 ତାରିଖ ପର୍ଯ୍ୟନ୍ତ ଚାଲିବ ରାତି 11ଟା 50 ପର୍ଯ୍ୟନ୍ତ। ତାପରେ ଏହାର ଯେଉଁ ଅନଲାଇନ୍ ପେମେଣ୍ଟ ଗୁଡ଼ିକର ଲାଷ୍ଟ ଡେଟ୍ କେବେ ରହିଛି ନା ମେ 7 ତାରିଖ। ଆପଣ ଯଦି ରେଜିଷ୍ଟ୍ରେସନ୍ କରିକି ଆପ୍ଲିକେସନକୁ ସବମିଟ୍ କରିସାରିଥିବେ, ତାହେଲେ ଆପଣଙ୍କୁ ଆଉ ଗୋଟେ ଦିନ, ଲାଷ୍ଟ ଦିନ ମେ 7 ତାରିଖ ଟାଇମ୍ ମିଳିବ, ଯେଉଁଥିରେ କି ଆପଣ ଲାଷ୍ଟ ଡେଟ୍ରେ ନିଜର ଅନଲାଇନ୍ ପେମେଣ୍ଟ କରିପାରିବେ। ଏଥିରେ ଆପଣଙ୍କର କାଟାଗୋରୀ ଅନୁସାରେ ଆପ୍ଲିକେସନ୍ ଫି ବା ରେଜିଷ୍ଟ୍ରେସନ୍ ଫି ରହିଛି। ଯେମିତିକି ଇଣ୍ଡିଆର ଯଦି ଆପଣ କ୍ୟାଣ୍ଡିଡେଟ୍ସ ହେଇଥିବେ, ତାହେଲେ ଆପଣଙ୍କୁ ଜେନେରାଲ ହେଲେ 1600 ଟଙ୍କା, ଜେନେରାଲ EWS OBC ହେଲେ 1500 ଟଙ୍କା, ଆଉ SC, ST, PWD ବା ଥାର୍ଡ଼ ଜେଣ୍ଡର କାଟାଗୋରୀ ରହିଥିଲେ ଆପଣଙ୍କୁ 900 ଟଙ୍କା ଦେବା ପାଇଁ ପଡ଼ିବ। ତା ସହିତ ପ୍ରୋସେସିଂ ବା ଗୁଡ୍ ସର୍ଭିସ୍ ଟ୍ୟାକ୍ସ GST, ସେଗୁଡ଼ିକ ଆପଣଙ୍କର କ୍ୟାଣ୍ଡିଡେଟ୍ସ ମାନଙ୍କୁ ଦେବା ପାଇଁ ପଡ଼ିବ, ଯେଉଁମାନେ ଏଥିରେ ଆପ୍ଲିକେବୁଲ୍ ହେଇଥିବେ। ଆଉ ଯେଉଁମାନେ ଆଉଟସାଇଡ଼୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ସ ମାନେ ରହିଛନ୍ତି, ସେମାନଙ୍କୁ 8500 ଟଙ୍କା ଏଥିରେ ଫି ଦେବା ପାଇଁ ପଡ଼ିବ। ଆଉ ଏହାର ଯେଉଁ ସିଟି ଗୁଡ଼ିକ, କେଉଁ ଜାଗାରେ ଏଥିରେ ଏକ୍ଜାମିନେସନ୍ ହେବ, ସେଗୁଡ଼ିକ ପଛରେ ଆପଣଙ୍କର ୱେବସାଇଟ୍ରେ ବାହାରିବ। ଆଡ଼ମିଟ୍ କାର୍ଡ଼ ଗୁଡ଼ିକ ମଧ୍ୟ ପଛରେ ବାହାରିବ। ଏପର୍ଯ୍ୟନ୍ତ କୌଣସି ଡେଟ୍ ଆସିନି। ଏହାର ଏକ୍ଜାମିନେସନ୍ଟା କେବେ ଏକ୍ଜାମଟା ହେବ ନା ଜୁଲାଇ 17 ତାରିଖ। ଏଇଟା ମନେ ରଖନ୍ତୁ, ଜୁଲାଇ 17 ତାରିଖ ହିଁ ଆପଣଙ୍କର ଏକ୍ଜାମ୍ ହେବ, ଯେଉଁମାନେ BSc ନର୍ସିଂରେ ଏଇଥିରେ ଏଣ୍ଟ୍ରାନ୍ସ ଏକ୍ଜାମ୍ ଦେବାକୁ ଚାହୁଁଛନ୍ତି। ତାପରେ ଆସିଲା ଡ୍ୟୁରିଂ ଅଫ୍ ଏକ୍ଜାମିନେସନ୍। ଡ୍ୟୁରେସନ୍ କେତେ ରହିବ ନା 200 ମିନିଟ୍ର ରହିବ, 3 ଆୱାର 20 ମିନିଟ୍ସର ରହିବ। ଏଥିରେ ଆପଣ ଟାଇମିଂ କେତେବେଳେ ରହିଛି ନା 2ଟାରୁ 5ଟା 20 ଭିତରେ।
ସୋ ନିହାତି ଆପଣମାନେ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼ ଟାଇମ୍ ଅନୁସାରେ। ଆଉ ଗୋଟେ centre date, shift of exam, ଏଗୁଡ଼ିକ ପଛରେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ରେ ସବୁ ଲେଖାଯାଇଥିବ। ରେଜଲ୍ଟ ଗୁଡ଼ିକ କେବେ ବାହାରିବ, ଆନ୍ସର୍ କି ଗୁଡ଼ିକ ମଧ୍ୟ ୱେବସାଇଟ୍ରେ ବାହାରିବ। ସେ ୱେବସାଇଟ୍ଟା ଆପଣ ମନେ ରଖିଥିବେ, nta.ac.in ବା neetnta.nic.in। ଏଇଟା ମନେ ରଖିଥିବେ। ଏଇ ୱେବସାଇଟ୍ରେ ହିଁ ଆପଣଙ୍କର ସବୁକିଛି ଡିଟେଲ୍ ନୋଟିଫିକେସନ୍ ଗୁଡ଼ିକ ଆଗରୁ ଆସିବ। ତ ଏଥିରେ ଆପଣମାନେ କେବଳ ଅନଲାଇନ୍ ମୋଡ଼୍ରେ ଏଇ ଯେଉଁ ୱେବସାଇଟ୍ ତା'ର ରହିଛି, ଅଫିସିଆଲ୍ ୱେବସାଇଟ୍ ଯାହା ବିଷୟରେ ମୁଁ ଏବେ କହୁଥିଲି, ସେଥିରେ ହିଁ ଆପଣ ଆପ୍ଲାଏ କରିପାରିବେ। ଏବେ ଦେଖିବା କି ଏହି ଏକ୍ଜାମ୍ର ସିଲାବସ୍ ଆଉ କୋଶ୍ଚିନ୍ ପ୍ୟାଟର୍ନ ବା ଏକ୍ଜାମିନେସନ୍ ସ୍କିମ୍ କ'ଣ ରହିଛି। ଏହି ଏକ୍ଜାମ୍ ଯେଉଁ ଆପଣଙ୍କର ହେବ, ଏହି ଏକ୍ଜାମ୍ର ସିଲାବସ୍ କାହାକୁ ନେଇକି ହେବ? ଆପଣ କ୍ଲାସ୍ 12 ବା କ୍ଲାସ୍ 11, କ୍ଲାସ୍ 11 ଆଉ 12ରେ ଯାହା କିଛି ଆପଣ ସାଇନ୍ସ ସବଜେକ୍ଟ, ମାନେ ଚାରୋଟି ସବଜେକ୍ଟ ଫିଜିକ୍ସ, କେମିଷ୍ଟ୍ରି, ବଟାନୀ, ଜୁଲୋଜିରେ ପଢ଼ିଛନ୍ତି, ସେଇଥିରୁ ହିଁ ଆପଣଙ୍କର ଏଥିରୁ କୋଶ୍ଚିନ୍ ଆସିବ। ମୁଖ୍ୟତଃ NCERT ଦ୍ୱାରା ଯେଉଁ ସିଲାବସ୍ଟି ଫିଜିକ୍ସ, କେମିଷ୍ଟ୍ରି, ବଟାନୀ, ଜୁଲୋଜି ପାଇଁ ପ୍ରୋଭାଇଡ଼ କରାଯାଇଥାଏ, ସେହି ସିଲାବସ୍ରୁ ହିଁ ଆପଣଙ୍କର କୋଶ୍ଚିନ୍ ଆସିବ। ଏ ବର୍ଷ କେମିତି ପାଟର୍ନରେ କୋଶ୍ଚିନ୍ ଆସିବ ନା ଦୁଇଟି ସେକ୍ସନ୍ ଆପଣଙ୍କର ରହିବ। ଗୋଟିଏ ସେକ୍ସନ୍ ହେଲା ସେକ୍ସନ୍ ଏ, ଆଉ ଗୋଟେ ହେଲା ସେକ୍ସନ୍ ବି। ସେକ୍ସନ୍ ଏରୁ 35 କୋଶ୍ଚିନ୍ ଆସିବ, ସେକ୍ସନ୍ ବିରୁ 15 କୋଶ୍ଚିନ୍ ଆସିବ। ସେଥିରୁ ଆପଣଙ୍କୁ ସବୁ ସେକ୍ସନ୍ରୁ ମିନିମମ୍ 10ଟି କୋଶ୍ଚିନ୍କୁ ଆଟେମ୍ପ୍ଟ କରିବା ପାଇଁ ପଡ଼ିବ। ସେ କିଛି ଆପଣଙ୍କର ରୁଲ୍ ବିଷୟରେ ଏଠି ଲେଖାଯାଇଛି। ପ୍ରତ୍ୟେକ କୋଶ୍ଚିନ୍ ଆପଣଙ୍କର MCQ, multiple choice question ରହିବ। ତା ଭିତରୁ ଆପଣଙ୍କୁ ଗୋଟିଏ କରେକ୍ଟ ଆନ୍ସର୍କୁ ବାଛିବାର ଅଛି। ସେକ୍ସନ୍ ଏ ପାଇଁ କ'ଣ ଆପଣଙ୍କ ରୁଲ୍ ରେଗୁଲେସନ୍ ରହିଛି ନା କରେକ୍ଟ ଆନ୍ସର୍ ପାଇଁ ଆପଣଙ୍କୁ +4 ମାର୍କ ମିଳିବ। ଇନକରେକ୍ଟ ଅପସନ୍ ଆପଣ ଚୁଜ୍ କରିଥିଲେ -1 ମାର୍କ ମିଳିବ। ଯଦି ଆପଣ କିଛି ବି କୋଶ୍ଚିନ୍କୁ ଚୁଜ୍ କରିନାହାନ୍ତି, ଅପସନ୍କୁ ଚୁଜ୍ କରିନାହାନ୍ତି, ତାହେଲେ ଆପଣଙ୍କୁ 0 ମାର୍କ ମିଳିବ। ଯଦି ଆପଣଙ୍କ ଗୋଟିଏ କୋଶ୍ଚିନ୍ରେ ମୋର୍ ଦ୍ୟାନ୍ ୱାନ୍ ଅପସନ୍ ଆପଣଙ୍କର କରେକ୍ଟ ମିଳିଲା, ତାହେଲେ ଆପଣଙ୍କୁ 4 ମାର୍କ ମିଳିବ। ଯଦି ଆପଣ ସବୁ ସେଇ ଅପସନ୍ ଗୁଡ଼ିକୁ ଚୁଜ୍ କରିଥିବେ, ଯେକୌଣସି ଗୋଟିଏ ଅପସନ୍କୁ ଚୁଜ୍ କଲେ ମଧ୍ୟ ଆପଣଙ୍କର ଚଳିବ। ଆଉ କ'ଣ ନା ଯଦି ସବୁ ଅପସନ୍ ଗୁଡ଼ିକ ଆପଣଙ୍କର କରେକ୍ଟ ରହିଲା, ତାହେଲେ ଆପଣଙ୍କୁ କେମିତି ଦିଆଯିବ? ଯେଉଁମାନେ ସେ କୋଶ୍ଚିନ୍ ଗୁଡ଼ିକୁ ଆଟେମ୍ପ୍ଟ କରିଥିବେ, ସେମାନଙ୍କୁ ହିଁ ଏଥିରେ ମାର୍କ ମିଳିବ, କାରଣ ସବୁ ଅପସନ୍ ଆପଣଙ୍କର ଠିକ୍ ରହିଛି। ଆଉ ଗୋଟିଏ କଥା ମନେ ରଖିବେ, ଯଦି କୌଣସି କୋଶ୍ଚିନ୍ରେ ପ୍ରିଣ୍ଟିଂ ମିଷ୍ଟେକ୍ ଯୋଗୁଁ ଯଦି କୋଶ୍ଚିନ୍ଟା ରଙ୍ଗ ବୋଲି ଆପଣଙ୍କର ଜଣାପଡ଼ିଲା, ତାହେଲେ ସମସ୍ତଙ୍କୁ ଏଥିରେ ମାର୍କ ମିଳିବ। ଯେଉଁମାନେ ଆଟେମ୍ପ୍ଟ କରିଥିବେ କିମ୍ବା ଯେଉଁମାନେ ଆଟେମ୍ପ୍ଟ କରିନଥିବେ, ସେମାନଙ୍କୁ ମଧ୍ୟ ଏଥିରେ ମାର୍କ ମିଳିବ। କେତେ ମାର୍କ ନା +4 ମାର୍କ। ଏକଥା ମନେ ରଖିବେ। ସେକ୍ସନ୍ ବିରେ ଆପଣଙ୍କର ନିହାତି 10ଟି କୋଶ୍ଚିନ୍, 15ଟି କୋଶ୍ଚିନ୍କୁ ଆଟେମ୍ପ୍ଟ କରିବା ପାଇଁ ପଡ଼ିବ, ନହେଲେ ହେବନି। ଏକଥା ଏଠି ଲେଖା ହେଇଛି। ଏଥିରେ ମଧ୍ୟ ନେଗେଟିଭ୍ ମାର୍କିଂ ରହିବ। ଏଥିରେ କରେକ୍ଟ ଆନ୍ସର୍ ପାଇଁ +4 ମାର୍କ, ଇନକରେକ୍ଟ ଆନ୍ସର୍ ପାଇଁ -1 ମାର୍କ। ଅନଆନ୍ସର୍ ବା ମାର୍କ ଯେଉଁମାନେ କିଛି କୋଶ୍ଚିନ୍ ଆନ୍ସର୍ ଦେଇନଥିବେ, ସେମାନଙ୍କୁ କୌଣସି ମାର୍କ ମିଳିବନି। ସେମିତି +4 ମାର୍କ ମିଳିବ ଯଦି ଆପଣଙ୍କର ଗୋଟିଏରୁ ଅଧିକ ଆନ୍ସର୍ ଯଦି ଠିକ୍ ହେଇଥିବ ଆଉ ଆପଣମାନେ ସେଗୁଡ଼ିକ ଯେକୌଣସି ଗୋଟିଏ ଯଦି ଆଟେମ୍ପ୍ଟ କରିଥିବେ। ଯଦି କୌଣସି ଆପଣଙ୍କର ସମସ୍ତ କୋଶ୍ଚିନ୍ ଗୁଡ଼ିକ ଠିକ୍ ରହିଲା, ତାହେଲେ ଆପଣ ଯଦି ଆଟେମ୍ପ୍ଟ କରିଛନ୍ତି, ଆପଣଙ୍କୁ +4 ମାର୍କ ମିଳିବ। ଯଦି ଆପଣଙ୍କର ଇନକରେକ୍ଟ ଅପସନ୍ ଦେଖାଗଲା କି ସବୁ କୋଶ୍ଚିନ୍ ଆପଣଙ୍କର ଠିକ୍ ଅଛି, ଏ ଯେଉଁ ଇନକରେକ୍ଟ ରହିଛି, ତାହେଲେ ଯେଉଁମାନେ ଆଟେମ୍ପ୍ଟ କରିଛନ୍ତି କିମ୍ବା ଆଟେମ୍ପ୍ଟ କରିନାହାନ୍ତି, ସେମାନଙ୍କୁ +4 ମାର୍କ ମିଳିବ। କ୍ୟାଣ୍ଡିଡେଟ୍ସ ମାନେ ସବୁବେଳେ ଆଡ଼ଭାଇଜ୍ କରାଯାଉଛି କି calculation with constant if given in the question, ସବୁବେଳେ କନଷ୍ଟାଣ୍ଟକୁ ନେଇକି କାଲକୁଲେସନ୍ କରିବା ପାଇଁ ଆପଣଙ୍କୁ କୁହାଯାଉଛି, ସେକ୍ସନ୍ ବି ଯେଉଁମାନେ ଆଟେମ୍ପ୍ଟ କରିବେ ଯେତେବେଳେ। OMR type question ରହିବ। ଆଉ ତା'ର ମୋଡ଼୍ କ'ଣ ରହିବ ନା ଆପଣଙ୍କର ସବୁ ପେନ୍ ପେପର୍ ବେସ୍ଡରେ ଆପଣଙ୍କୁ ଏକ୍ଜାମ୍ ଦେବା ପାଇଁ ପଡ଼ିବ। ଏଗୁଡ଼ିକରେ ଆପଣଙ୍କର କ'ଣ ହେବ ନା ଡ୍ୟୁରେସନ୍ 3 ଆୱାର 20 ମିନିଟ୍ସ, ମାନେ 200 ମିନିଟ୍ସ ରହିବ। ମିଡ଼ିୟମ୍ କ'ଣ ରହିବ? 13ଟି ଲାଙ୍ଗୁଏଜ୍ରେ ଆପଣମାନେ ଚାହିଁଲେ ଏଥିରେ ଏକ୍ଜାମ୍ ଦେଇପାରିବେ। ସେଗୁଡ଼ିକ ଆପଣ ଏଠି ଦେଖିପାରୁଥିବେ। ଯେଉଁମାନେ ଇଂଲିଶ ଚୁଜ୍ କରିପାରିବେ କିମ୍ବା ହିନ୍ଦୀ ଚୁଜ୍ କରିପାରିବେ କିମ୍ବା ଆପଣଙ୍କର ରିଜନାଲ୍ ଲାଙ୍ଗୁଏଜ୍ ମଧ୍ୟ ଆପଣ ଚୁଜ୍ କରିପାରିବେ। ମାନେ ଆମେ ଯେମିତି ଓଡ଼ିଶା, ଆମେ ଓଡ଼ିଆ ଚୁଜ୍ କରିପାରିବା, ହିନ୍ଦୀ ଚୁଜ୍ କରିପାରିବା କିମ୍ବା ଇଂଲିଶକୁ ଚୁଜ୍ କରିପାରିବା। ଆପଣଙ୍କ ଇଚ୍ଛା, ଆପଣଙ୍କୁ ଯେଉଁ ଲାଙ୍ଗୁଏଜ୍ରେ ଆପଣମାନେ କମ୍ଫର୍ଟେବୁଲ୍, ସେଇ ଲାଙ୍ଗୁଏଜ୍କୁ ଚୁଜ୍ କରିପାରିବେ। ସେଥିପାଇଁ ଆପଣଙ୍କର ଏଠି ସବୁ ଡିଟେଲ୍ ଲେଖାଯାଇଛି, କେଉଁ ଲାଙ୍ଗୁଏଜ୍କୁ ଚୁଜ୍ କଲେ ଆପଣ କେଉଁଠି ଦେଇପାରିବେ। ଇଂଲିଶ ହେଲେ ସବୁ ଜାଗାରେ ଦେଇପାରିବେ, ଇଂଲିଶ ହିନ୍ଦୀ ହେଲେ ସବୁ ଜାଗାରେ ଦେଇପାରିବେ। ଯଦି ଇଂଲିଶ ଆଉ ଓଡ଼ିଆ ଚୁଜ୍ କରୁଛନ୍ତି, ତାହେଲେ ଆପଣଙ୍କୁ ଏକ୍ଜାମିନେସନ୍ ସେଣ୍ଟର ଯେଉଁ ଓଡ଼ିଶାରେ ରହିଛି, ସେଠି ଆପଣଙ୍କୁ ସବୁକିଛି ଏକ୍ଜାମିନେସନ୍ ସେଣ୍ଟର ରହିବ। ଦେଖିପାରୁଥିବେ, ଏଇଠି ଲେଖା ହେଇଛି କି ଇଂଲିଶ ଓଡ଼ିଆ ଯଦି ଆପଣ ଚୁଜ୍ କରିବେ, ତାହେଲେ ଆପଣଙ୍କର ଏକ୍ଜାମିନେସନ୍ ସେଣ୍ଟର ଓଡ଼ିଶାରେ ରହିବ।
ଇଂଲିଶ ଓଡ଼ିଆ ଚୁଜ୍ କରିବା ପାଇଁ କଲେ ଭଲ। ମୁଁ ସେଇଟା ଆପଣଙ୍କୁ କହିବି କି ଇଂଲିଶ ଓଡ଼ିଆ ହିଁ ଚୁଜ୍ କରନ୍ତୁ, ଯେଉଁଟାକି ଏକ୍ଜାମିନେସନ୍ ସେଣ୍ଟର ଆପଣଙ୍କର ଓଡ଼ିଶାରେ ରହିବ ଆଉ ଆପଣଙ୍କୁ ଯଦି କୌଣସି କୋଶ୍ଚିନ୍ ଆପଣ ଇଂଲିଶରେ ବୁଝିପାରୁନାହାନ୍ତି, ତାହେଲେ ଓଡ଼ିଆରେ ବୁଝିପାରିବେ। ସୋ ଏଇଟା ଆପଣ ନିହାତି ମନେ ରଖିବେ କି ଯେତେବେଳେ ମିଡ଼ିୟମ୍ ଚୁଜ୍ କରୁଛନ୍ତି, ଇଂଲିଶ ଆଉ ଓଡ଼ିଆକୁ ହିଁ ଚୁଜ୍ କରିବେ। ଏବେ ଦେଖିବା କି କେଉଁମାନେ ଏହି ଏଣ୍ଟ୍ରାନ୍ସ ଏକ୍ଜାମ୍ ଯେଉଁ ହେବ, ଏହି ଏଣ୍ଟ୍ରାନ୍ସ ଏକ୍ଜାମ୍ ପାଇଁ ଆପ୍ଲାଏ କରିପାରିବେ। ଏହି ଏଣ୍ଟ୍ରାନ୍ସ ଏକ୍ଜାମ୍ରେ ଆପ୍ଲାଏ କରିବା ପାଇଁ ଆପଣଙ୍କୁ ନିହାତି 17 ବର୍ଷ ହେଇଥିବା ଦରକାର। କେବେ ମାନେ ଯଦି ସିମ୍ପଲ୍ ଭାଷାରେ କହିବାକୁ ଗଲେ, ଡିସେମ୍ବର 31, 2005, ମାନେ ଡିସେମ୍ବର 31, 2005 ମସିହା ଦିନ କିମ୍ବା ତା ପୂର୍ବରୁ ଆପଣ ଜନ୍ମ ହୋଇଥିବା ଦରକାର। ଯେଉଁମାନେ ଜେନେରାଲ, EWS, ଯେକୌଣସି କାଟାଗୋରୀରେ ଆପଣ ହେଇଥାନ୍ତୁ ନା କାହିଁକି, ଏଥି ଆ ପୂର୍ବରୁ ଆପଣଙ୍କୁ ନିହାତି ଜଏନ୍ ହେଇ ମାନେ ଜନ୍ମ ହେଇଥିବା ଦରକାର। ଆଉ ଆପଣଙ୍କର ଲୋୟର ଏଜ୍ ଲିମିଟ୍ ହେଲା 17 years। Upper age limit ଏଠି କିଛି ଲେଖାଯାଇନି, କିନ୍ତୁ ଆପଣଙ୍କର ଏଥିରେ ଅପର ଏଜ୍ ଲିମିଟ୍ ଯାହାକି ଡିସାଇଡ଼୍ କରାଯିବ, ସେଟା କି ସେଟା NMC meeting ଦ୍ୱାରା ଡିସାଇଡ଼୍ କରାଯାଇଛି। ଅପର ଏଜ୍ ଲିମିଟ୍ ବିଷୟରେ ଆମର ଜାଣିବା କିଛି ଦରକାର ନାହିଁ। ଆପଣ ତ ସମସ୍ତେ ମାନେ ସମସ୍ତେ ଯେଉଁମାନେ ଚାହିଁବେ ଏଥିରେ ଏଲିଜିବୁଲ୍ ହେଇପାରିବେ। ସେ ବିଷୟରେ ଏଠି ମଧ୍ୟ ଡିଟେଲ୍ ଲେଖାଯାଇଛି। କୋଡ଼୍ ୱାନ୍ରେ ଲେଖାହେଇଛି, ଯେଉଁମାନେ ଅଣ୍ଡର ଗ୍ରାଜୁଏଟ୍ ମେଡ଼ିକାଲ କୋର୍ସ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ କେବଳ ପାସ୍ ପରସେଣ୍ଟେଜ୍ ଦରକାର। ଯେଉଁମାନେ ଏପର୍ଯ୍ୟନ୍ତ ମାନେ କ'ଣ କରୁଛନ୍ତି ନା 12th ଷ୍ଟାଣ୍ଡାର୍ଡ଼ରେ ରହିଛନ୍ତି କିନ୍ତୁ ଏକ୍ଜାମ୍ ଦେବା ପାଇଁ ଯାଉଛନ୍ତି, ମାନେ ଏବେ ଯେଉଁ ବୋର୍ଡ଼ ଏକ୍ଜାମ୍ ଆସୁଛି ଦେବା ପାଇଁ ଚାହୁଁଛନ୍ତି, ସେମାନେ ମଧ୍ୟ ଏଥିରେ ଆପ୍ଲାଏ କରିପାରିବେ। ଯେଉଁମାନେ କ୍ଲାସ୍ 12ରେ ପଢ଼ୁଛନ୍ତି ଆଉ ପାସ୍ ହେଇନାହାନ୍ତି, ଏକ୍ଜାମ୍ ଦେଇନାହାନ୍ତି, ସେମାନେ ମଧ୍ୟ ଏଥିରେ ଆପ୍ଲାଏ କରିପାରିବେ। ଆଉ କ'ଣ, ଯେଉଁମାନେ କ୍ଲାସ୍ 12 ପାସ୍ କରିସାରିଛନ୍ତି, ତାଙ୍କର ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ସବଜେକ୍ଟ ରହିଛି, ସେମାନେ ମଧ୍ୟ ଏଥିରେ ଆପ୍ଲାଏ କରିପାରିବେ। ଆଉ ଗୋଟିଏ କଥା ମନେ ରଖିବେ କି ଆପଣଙ୍କର ଯେଉଁମାନେ ଡିଗ୍ରୀ କୋର୍ସ କିମ୍ବା କୌଣସି ଇଣ୍ଟରମିଡ଼ିଏଟ୍ କୋର୍ସ କରୁଛନ୍ତି, ସେମାନେ ମଧ୍ୟ ଚାହିଁଲେ ଏଥିରେ ଆପ୍ଲାଏ କରିପାରିବେ। ସେଟା ବି ମଧ୍ୟ ଆପଣଙ୍କର ଏଠି ଲେଖାଯାଇଛି। କିନ୍ତୁ ଆପଣ ଯଦି କେମିଷ୍ଟ୍ରି, ବାୟୋଲୋଜି କିମ୍ବା ବାୟୋଟେକ୍ନୋଲୋଜି ଭିତରୁ ଯେକୌଣସି ପ୍ରାକ୍ଟିକାଲ ସବଜେକ୍ଟରେ ଯଦି ଆପଣମାନେ ଅନର୍ସ ସବଜେକ୍ଟ ରହିଥିବ, ତାହେଲେ ଯାଇକି ଆପଣ ଏଥିରେ ଆପ୍ଲାଏ କରିପାରିବେ। ଏକଥା ମଧ୍ୟ ଆପଣଙ୍କୁ ମନେ ରଖିବା ପାଇଁ ପଡ଼ିବ, ନହେଲେ ଆପଣ ଏଇ ଯେଉଁ ଏଣ୍ଟ୍ରାନ୍ସ ଏକ୍ଜାମ୍ ପାଇଁ ଆପ୍ଲାଏ କରିପାରିବେନି। ଆଉ ସବୁଥିରେ ଆପଣଙ୍କର 50% ମିନିମମ୍ ମାର୍କ ରହିଥିବା ଦରକାର, ଯାହାଫଳରେ ଆପଣ ଏଥିରେ ଆପ୍ଲାଏ କରିପାରିବେ। ମୁଁ ଆଶା କରୁଥିବି ଆପଣମାନେ ଏଇ ଯେଉଁ BSc nursing entrance exam, ଯାହାକି ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି ଦ୍ୱାରା ପ୍ରତିବର୍ଷ National Eligibility cum Entrance Test, ଯାହାକି ନିଟ୍, ପ୍ରତିବର୍ଷ କଣ୍ଡକ୍ଟ କରାଯାଇଥାଏ, ଏ ବିଷୟରେ ଡିଟେଲ୍ ନୋଟିଫିକେସନ୍ ଯେଉଁମାନେ ନର୍ସିଂ ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେମାନେ ଜାଣିସାରିଥିବେ। ଯଦି ଆପଣ ଏହାର ଆପ୍ଲାଏ ପାଇଁ ଡିଟେଲ୍ ଭିଡ଼ିଓ ପାଇବା ପାଇଁ ଚାହୁଁଥାନ୍ତି, ନିହାତି ଆମକୁ କମେଣ୍ଟସ୍ କରିକି ଜଣାଇବେ, ସେଇ ବିଷୟରେ ଆମେ କହିଦେବୁ। ଆଉ ଗୋଟିଏ କଥା, ଏହି ଭିଡ଼ିଓରେ ଯଦି ଆପଣମାନଙ୍କର କୌଣସି ଡାଉଟ୍ ରହିଥାଏ, ନିହାତି ଆମକୁ କମେଣ୍ଟସ୍ କରିକି ଜଣାଇବେ, ତାର ଆନ୍ସର୍ ଦେବା ପାଇଁ ଚେଷ୍ଟା କରିବୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚୟ ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ ଆଉ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରିବା ପାଇଁ ଜମାରୁ ଭୁଲିବେନି, ଯେମିତିକି ପ୍ରତ୍ୟେକଟି ଯେଉଁମାନେ ଭାରତରେ BSc nursing କୋର୍ସରେ ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଖରେ ଭିଡ଼ିଓଟି ପହଞ୍ଚି ପାରିବ, ଯେମିତିକି ସେମାନେ ଏହି ନିଟ୍ ଏକ୍ଜାମ୍ ଦେଇପାରିବେ। ଆଉ ଏ ବର୍ଷ ଭାରତର ଯେଉଁ ବଡ଼ ବଡ଼ ସେଣ୍ଟ୍ରାଲ ନର୍ସିଂ ୟୁନିଭର୍ସିଟି ରହିଛି କିମ୍ବା ଯେକୌଣସି ନର୍ସିଂ ଇନଷ୍ଟିଚ୍ୟୁସନରେ ଆପଣ ଯଦି ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ନିହାତି ଏଣ୍ଟ୍ରାନ୍ସ ଏକ୍ଜାମ୍ ଦିଅନ୍ତୁ, ତାଙ୍କ ପାଖକୁ ଭିଡ଼ିଓଟି ସେୟାର କରନ୍ତୁ। କାରଣ ଯେଉଁମାନେ ନିଟ୍ ଏକ୍ଜାମ୍ କ୍ୱାଲିଫାଏ କରିଥିବେ, ସେମାନଙ୍କର BSc ନର୍ସିଂରେ ଆଡ଼ମିସନ୍ କରିବା ବହୁତ ସହଜ, ତାଙ୍କୁ ହିଁ ଆଗେ ପ୍ରାୟୋରିଟି ଦିଆଯିବ। ସେଥିପାଇଁ ନିହାତି ଭିଡ଼ିଓଟାକୁ ସେୟାର କରିବା ପାଇଁ ଜମାରୁ ଭୁଲିବେନି। ଏବେ ଆପ୍ଲାଏ ଚାଲିଛି, ମେ 6 ତାରିଖ ଲାଷ୍ଟ ଡେଟ୍। ସୋ ଭିଡ଼ିଓଟାକୁ ଏଣ୍ଡ କରିବା ପୂର୍ବରୁ ଯଦି ବି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ଯେତେବେଳେ ବି ଆମେ ଏଇ ରିଲେଟେଡ଼ ଭିଡ଼ିଓ ଅପଲୋଡ଼ କରିବୁ, ତାର ସର୍ବପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ।